ମିଛ ଧରା ପଡ଼ିଲା ଜିରୋ କାଜୁଆଲିଟିର। ବାତ୍ୟାକୁ ନେଇ ବାହାସ୍ଫୋଟ ମାରୁଥିଲେ ଗେରୁଆ ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବାତ୍ୟା ନେଲା ଜୀବନ, ହେଲେ ମୋହନ କହୁଛନ୍ତି ସେ ସଫଳ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଗେରୁଆ ସରକାର ମିଛ ଜଳଜଳ ହୋଇ ଦିଶୁଛି। ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲେ, ରାଜ୍ୟବାସୀ ଭାବିଥିଲେ ବଡ଼ ଧମାକା କରିବ। ମାତ୍ର ଛୁର୍କି ପରି ଫୁସ୍କି ଗଲା ଦଳର ବାହାପିଆମି। ଭଡ଼ ଭଡ଼ ଡାକୁଥିବା ସରକାରଙ୍କର ମିଛ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଜିରୋ କାଜୁଆଲିଟି ନାମରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାତ୍ୟା ପ୍ରଭାବରେ 4 ଜଣଙ୍କର ଜୀବନ ଯାଇଛି। ସେଥିରେ ରାଜକନିକାରେ 3 ଜଣ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଟାପଲା ଗ୍ରାମରେ ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ଜିଲ୍ଲା କଥା ଜାଣିପାରୁନଥିବା ବେଳେ ରାଜ୍ୟବାସୀଙ୍କ କଥା କ'ଣ ଜାଣିବେ, ତାକୁ ନେଇ ଏବେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଗେରୁଆ ସରକାର ବାହାବାହା ନେବା ପାଇଁ ଏତେ ଅସ୍ଥିର କାହିଁକି? ଜିରୋ କାଜୁଆଲିଟି ନାମରେ ମିଛ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ମିଶନ ଜିରୋ କାଜୁଆଲିଟି ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା ରାଜ୍ୟବାସୀ କହିଲେଣି।
ଜିରୋ କାଜୁଆଲିଟି ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଫେଲ ମାରିଛି ସେ କଥା। କାରଣ ଏଇ ବାତ୍ୟାଶ୍ରୟ ସ୍ଥଳରେ ରହି ହେମଲତା ବେହେରା ବୋଲି ଜଣେ ବୃଦ୍ଧା, ଯାହାଙ୍କର ଏଇ କଲ୍ୟାଣୀ ମଣ୍ଡପରେ ହିଁ ମୃତ୍ୟୁ ହେଇଥିଲା, ତାକୁ ଜିରୋ କାଜୁଆଲିଟି କହିବା ବା ତାକୁ ବିଜେପି ଲିଡର ମାନେ ପଇସା ଦେଇ ଯୋଉ ପଠାଯାଇଛି ପୁରୀ ସ୍ୱର୍ଗଦ୍ୱାର।
ଆଜି ଯେଉଁ ଗେରୁଆ ସରକାର ଜିରୋ କାଜୁଆଲିଟି କଥା କହୁଛନ୍ତି, ଏହାର ମୂଳଦୁଆ ପକାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ଜିରୋ କାଜୁଆଲିଟି ପାଇଁ 900ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇ ଲୋକମାନଙ୍କର ଧନ ଜୀବନ ରକ୍ଷା କରାଯାଇ ପାରିଥିଲା। ତା ସହିତ 20ଟି ଓଡ୍ରାଫ୍ଟ ୟୁନିଟ୍ ଗଠନ କରାଯାଇଥିଲା। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାର ହାତ ବଢ଼ାଇ ପ୍ରଶଂସିତ ହୋଇଥିଲେ। ଏଥିରେ ଏହା ଥିଲା ନବୀନଙ୍କ ମହାନତା। ନବୀନଙ୍କ ଜିରୋ କାଜୁଆଲିଟି ମଡେଲକୁ ସାରା ଦେଶ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନ୍ୟ ରାଜ୍ୟକୁ ନବୀନଙ୍କ ମଡେଲକୁ ଆପଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନବୀନଙ୍କ ଜିରୋ କାଜୁଆଲିଟି ମଡେଲକୁ ଜାତିସଂଘ ପକ୍ଷରୁ ପ୍ରଶଂସା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭି.କେ. ପାଣ୍ଡିଆନ। ସେ ହୁଡ଼ୁହୁଡ଼ୁ ହେଉ ବା ଫାଇଲିନ୍, ଫନି ହେଉ ବା ତିତଲି, ସବୁ ସମୟରେ ନବୀନଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ନିଜେ ବାରମ୍ବାର ସମୀକ୍ଷା କରିବା ସହ ଲୋକଙ୍କ ପାଖରେ ପହଞ୍ଚୁଥିଲେ ପାଣ୍ଡିଆନ। ଆଉ ଏବେର ଗେରୁଆ ସରକାର ମିଛ ପରେ ମିଛ କହି ବାହାବା ନେବାକୁ ଯେତେ ଚେଷ୍ଟା କଲେ ବି ଏହାର ଜବାବ ଦେବାକୁ ରାଜ୍ୟବାସୀ ପ୍ରସ୍ତୁତ ହେଲେଣି, ଯାହା ବାତ୍ୟା ଦାନାରୁ ସୃଷ୍ଟି ହୋଇଛି।